ବ୍ରେକ୍ ପରେ ସ୍ୱାଗତ। ବିଶ୍ୱର ପ୍ରଥମ କୋଭିଡ ଟିକାକୁ ଅନୁମୋଦନ କରିଛି ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକଥା ବି ସେ କହିଛନ୍ତି, ଦେଶର ସର୍ବପ୍ରଥମ ଟିକା ନେଇଛନ୍ତି ରାଷ୍ଟ୍ରପତି ପୁଟିନଙ୍କ ଝିଅ। ଟିକା ନେବା ପରେ ତାଙ୍କ ଝିଅକୁ ସାମାନ୍ୟ ଜ୍ୱର ଆସିଥିଲା। ତେବେ କିଛି ସମୟ ପରେ ଏହା ଉପଶମ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି। ଏହି ଟିକାକୁ ବିକଶିତ କରିଛି ମସ୍କୋର ଗାଗାଲେୟା ଇନଷ୍ଟିଚ୍ୟୁଟ୍। ପୁଟିନ କହିଛନ୍ତି, ଖୁବ୍ ଶୀଘ୍ର ରୁଷିଆ ଟିକାର ବିପୁଳ ଉତ୍ପାଦନ ଆରମ୍ଭ କରିବ। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର କୋଟା, ରୁଷିଆ ତରଫରୁ ଯାହା ସ୍ପଷ୍ଟ କରାଯାଇଛି, ପୂର୍ବରୁ ମଧ୍ୟ କୁହାଯାଉଥିଲା ଅଗଷ୍ଟ 12 ସୁଦ୍ଧା ପ୍ରଥମ ଟିକା ଆସିବ। ତେବେ ବର୍ତ୍ତମାନ ଦେଖନ୍ତୁ, ପୁଟିନଙ୍କ ଝିଅ ବର୍ତ୍ତମାନ ଟିକା ନେଇଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି କି ପ୍ରଥମେ ଜ୍ୱର ଆସିଥିଲା, ତାପରେ ସାମାନ୍ୟ ପୁଣି ଜ୍ୱର ସାମାନ୍ୟ ହୋଇଥିଲା ଏବଂ ଭଲ ହୋଇଥିଲା। ଏ ଟିକାକୁ ନେଇ ଆମେ କେତେ ଆଶାବାଦୀ ହେବା?
ନିଶ୍ଚୟ ରୂପେ ଗୋଟେ ବହୁତ ଭଲ ଖୁସି ଖବର ନିଶ୍ଚୟ ପ୍ରଥମେ କହିବାକୁ ଚାହିଁବି, କାରଣ ଆଗରୁ କୁହାଯାଉଥିଲା ଯେ ଆମର ଅଗଷ୍ଟ 12ରେ ଆସିବ, କିନ୍ତୁ ବର୍ତ୍ତମାନ ଆମେ ଅଗଷ୍ଟ 11ରେ ହିଁ ତାହା ରେଗୁଲେଟରୀ ଆପ୍ରୁଭାଲ ପାଇ ଅଲରେଡି ମାନେ ତାଙ୍କ ଝିଅକୁ ମଧ୍ୟ ଦେଇଛନ୍ତି। ଏହା ନିଶ୍ଚୟ ରୂପେ ଜନସାଧାରଣଙ୍କ ମଧ୍ୟରେ ଏକ ଆଶା ଭରସା ସଞ୍ଚାର ନିଶ୍ଚୟ ରୂପେ କରିବ। କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ରହୁଛି ନିଶ୍ଚୟ, କାରଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହାକି ଆମର ବିଶ୍ୱ ସାରା ସବୁ ଭ୍ୟାକ୍ସିନକୁ ଏନଲିଷ୍ଟ କରିଥାଏ, ତାହା ଅନୁସାରେ ଏଇଟା ବର୍ତ୍ତମାନ ଫେଜ୍ 1 ଅଥବା ଫେଜ୍ 2ରେ ହିଁ ଅଛି, ଯାହା ଅର୍ଥ ଓନ୍ଲି ସେଫ୍ଟି ଟ୍ରାଏଲ ହଉଛି। ଜେନେରାଲି ଆମର ଯୋଉ ଆପ୍ରୁଭାଲର ଗୋଟେ ଟ୍ରେଣ୍ଡ ରହୁଛି, ଆମର ଫେଜ୍ 3 ଟ୍ରାଏଲ ମାନେ ଅଧିକ ସଂଖ୍ୟାରେ ଲୋକଙ୍କ କ୍ଷେତ୍ରରେ ଏହାର ଏଫିକାସି ଦେଖିଲା ପରେ ତାକୁ ଆପ୍ରୁଭାଲ ଦିଆଯାଏ। କିନ୍ତୁ ଏହି ଗୋଟେ ଷ୍ଟେପକୁ ଅତିକ୍ରମ କରି ରଷିଆ ତରଫରୁ ଏଇ ପ୍ରଶ୍ନ ତ ରହିଛି, କିନ୍ତୁ ସେମାନେ କହି କେବଳ ବର୍ତ୍ତମାନ ଯୋଉ ଆମର
ଧନ୍ୟବାଦ ଡାକ୍ତର କୋଟା ଆପଣଙ୍କୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଯାହା ପ୍ରତିକ୍ରିୟା କରୁଥିଲେ ଏବଂ ଗୋଟେ ଭଲ ଖବର, କାରଣ ରୁଷ ଆଗରୁ ହିଁ ଦାବି କରୁଥିଲା ଅଗଷ୍ଟ 12 ସୁଦ୍ଧା ପ୍ରଥମ ଟିକା ଆସିବ ଏବଂ ଯଦି ତାକୁ ଆଧାର କରି ଦେଖିବା, ତେବେ ପ୍ରଥମ ଟିକା ବର୍ତ୍ତମାନ ନେଇସାରିଛନ୍ତି ରାଷ୍ଟ୍ରପତି ପୁଟିନଙ୍କ ଝିଅ ଏବଂ ଟିକା ନେବା ପରେ ତାଙ୍କ ଝିଅକୁ ସାମାନ୍ୟ ଜ୍ୱର ଆସିଥିଲା, ପରେ କିଛି ସମୟ ପରେ ଏହା ଉପଶମ ହୋଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏହି ଟିକାକୁ ବିକଶିତ କରିଛି ମସ୍କୋର ଗାଗାଲିଆ ଇନଷ୍ଟିଚ୍ୟୁଟ୍ ଏବଂ ଖୁବ୍ ଶୀଘ୍ର ରୁଷିଆ ଟିକାର ବିପୁଳ ଉତ୍ପାଦନ ଆରମ୍ଭ କରିବ ବୋଲି ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଗୋଟେ ଭଲ ଖବର ବର୍ତ୍ତମାନ ବିଶ୍ୱ ପାଇଁ, କାରଣ ବର୍ତ୍ତମାନ ସାରା ବିଶ୍ୱ କରୋନା ସହିତ ଯୁଝୁଛି, ସଂକ୍ରମଣ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ଏ କ୍ଷେତ୍ରରେ ରୁଷିଆର ପ୍ରଥମ ଟିକା ନେଇଛନ୍ତି ତାଙ୍କର ରାଷ୍ଟ୍ରପତି ପୁଟିନଙ୍କ ଝିଅ ଏବଂ ରାଷ୍ଟ୍ରପତି ପୁଟିନଙ୍କ ଝିଅ ପ୍ରଥମ ଟିକା ନେବା ପରେ ତାଙ୍କ ଝିଅକୁ ସାମାନ୍ୟ ଜ୍ୱର ଆସିଥିଲା ଏବଂ ପରେ କିଛି ସମୟ ପରେ ଉପଶମ ହୋଇଥିଲା, ଯାହାକି ସେ ସ୍ପଷ୍ଟ କରିଛନ୍ତି। ଏବଂ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଶ୍ୱର ପ୍ରଥମ ଟିକାକୁ ଅନୁମୋଦନ କରିଛି ଏବଂ ଏ ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ସୂଚନା ଦେଇଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ରୁଷିଆ ଟିକାର ବିପୁଳ ଉତ୍ପାଦନ ଆରମ୍ଭ କରିବ। ତେବେ ଏହି ଟିକାକୁ ବିକଶିତ କରିଛି ମସ୍କୋର ଗାଗାଲେୟା ଇନଷ୍ଟିଚ୍ୟୁଟ୍। ଡାକ୍ତର କୋଟା ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ଯାହା ଆପଣ କହୁଥିଲେ କି ଭଲ ଖବର ଏବଂ ଏକ ଟିକାକୁ ନେଇ ଆମେ ମଧ୍ୟ ଆଶାବାଦୀ ହେବା, କାରଣ ରୁଷ ପୂର୍ବରୁ ହିଁ ଦାବି କରି ଆସୁଥିଲା ଅଗଷ୍ଟ 12 ସୁଦ୍ଧା ପ୍ରଥମ ଟିକା ଆସିବ ବୋଲି।
ହଁ, ନିଶ୍ଚୟ ରୂପେ ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସମସ୍ତେ ବିଶ୍ୱ ସ୍ତରରେ ମଧ୍ୟ ଗ୍ରହଣ କରିବା। କିଛିଟି ଖାଲି ପ୍ରଶ୍ନବାଚୀ ରହିଛି, ଯୋଉ ଆମର ଫେଜ୍ 3 ଟ୍ରାଏଲ ପୂର୍ବରୁ ଏହାକୁ ଯୋଉ ରେଗୁଲେଟରୀ ଆପ୍ରୁଭାଲ ରହୁଛି, ତାହା ବିଶ୍ୱସ୍ତରୀୟ ଯାହା ବି ଆମର ଗାଇଡଲାଇନ ରହୁଛି ତାକୁ ଟିକେ ଖିଲାପ କରି ଦିଆଯାଇଛି। ତେଣୁ କିଛି ମାତ୍ରାରେ ତ ପ୍ରଶ୍ନ ରହିବ, କିନ୍ତୁ ସେମାନେ ବି ନିଜେ କହିଛନ୍ତି ଯେ ବର୍ତ୍ତମାନ ସମଗ୍ର ଜନସାଧାରଣଙ୍କୁ ଦିଆଯିବ ନାହିଁ, ବର୍ତ୍ତମାନ କେବଳ ଆମର ଯୋଉ ଏଲ୍ଡରଲି ପପୁଲେସନ ରହିଲେ, ହେଲ୍ଥ କେୟାର ପ୍ରଫେସନାଲକୁ ଦିଆଯିବ ଏବଂ ଅକ୍ଟୋବର ସୁଦ୍ଧା ଏମାନଙ୍କର ଡେଟାକୁ ନେଇକରି ସେମାନେ ଯୋଉ ଫେଜ୍ 3 ଟ୍ରାଏଲଟା ପବ୍ଲିଶ କରିବେ, ତାହାପରେ ଜନସାଧାରଣଙ୍କୁ ଦିଆଯିବ ବୋଲି ସେମାନେ ଉକ୍ତି ମଧ୍ୟ ଜାରି କରିଛନ୍ତି। କିନ୍ତୁ ଯାହା ହଉ, ଆମର ଯୋଉ କରୋନା ବିରୁଦ୍ଧରେ ଯୋଉ ଲଢେଇ ରହିଛି, ଗୋଟେ ପଦକ୍ଷେପ, ଗୋଟେ ଷ୍ଟେପ ଆମେ ନିଶ୍ଚୟ ଆଗକୁ ଯାଇଛି ବୋଲି କହିବି ଏବଂ ନିଶ୍ଚୟ ଗୋଟେ ଆଶାର କିରଣ ଆସିଛି ବୋଲି ମୁଁ ଆଶା ବ୍ୟକ୍ତ କରିବି।
ଡାକ୍ତର କୋଟା, ଆଉ ଗୋଟେ କଥା ହେଲା, ଯୋଉ ରାଷ୍ଟ୍ରପତି ପୁଟିନଙ୍କ ଝିଅଙ୍କୁ ଯୋଉ ଟିକା ଦିଆଯାଇଛି ତାକୁ ବିକଶିତ କରିଛି ମସ୍କୋର ଗାଗାଲିଆ ଇନଷ୍ଟିଚ୍ୟୁଟ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି କି ଯୋଉ କୋରୋନା ଟିକା ମିଳିବ ରୁଷ ପକ୍ଷରୁ, ତାକୁ Gamaleya Institute of Epidemiology and Microbiology ଦ୍ୱାରା ପ୍ରସ୍ତୁତ କରାଯାଉଛି। ତ ଏଇ ଦୁଇଟି କମ୍ପାନୀ ଦ୍ୱାରା ଯୋଉ ଟିକା, ତା ଦେହରେ ଭିନ୍ନତା କଣ ରହିପାରେ?
ନା, ଆକ୍ଚୁଆଲି ମୋର ଯେତିକି ଆଇଡିଆ ରହିଛି, ମୁଁ ଦେଖିଛି ଏଇଟା ଯୋଉ ନ୍ୟାସନାଲ ତାଙ୍କର ଯୋଉ ଡିଫେନ୍ସ ମିନିଷ୍ଟ୍ରି ତଥା ଗାମାଲିଆ ଇନଷ୍ଟିଚ୍ୟୁଟର କମ୍ବାଇଣ୍ଡ ଏଫର୍ଟରେ ହିଁ କରାଯାଇଅଛି। କିନ୍ତୁ ଏମାନେ ଯୋଉ ଗୋଟେ ଷ୍ଟାଣ୍ଡାର୍ଡ ନର୍ମରୁ ଟିକେ ଅଲଗା ଯାଇକରି ଯୋଉ ପ୍ରଥମେ ରେଗୁଲେଟରୀ ଆପ୍ରୁଭାଲ ଯୋଉ ଫେଜ୍ 3 ପୂର୍ବରୁ ହିଁ ଦେଇଛନ୍ତି, ସେଇଟା ଗୋଟେ ପ୍ରଶ୍ନ ରହୁଛି। ପ୍ଲସ୍ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଅନ୍ୟାନ୍ୟ ଯୋଉ ଆମର ୟୁକେର ଅକ୍ସଫୋର୍ଡ ଭ୍ୟାକ୍ସିନ ରହିଲା, ଆମେରିକାର ମଡର୍ନା ଭ୍ୟାକ୍ସିନ, ସେମାନେ ତାଙ୍କର ସବିଶେଷ ତଥ୍ୟ ଦେଇଛନ୍ତି ଯେ ଏଇଟା କୋଉଥିରେ ତିଆରି, ମାନେ ପ୍ରୋଟିନ ବେସ୍ଡ କି ଏମଆରଏନଏ ବେସ୍ଡ, ଯେମିତି ତଥ୍ୟ ଦେଇଛନ୍ତି। ତାହାର ମାନେ ପୁଙ୍ଖାନୁପୁଙ୍ଖ ରେଜଲ୍ଟ ମଧ୍ୟ ଆମର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଗ୍ଲୋବାଲ ଲିଟରେଚରରେ ମଧ୍ୟ ରହିଛି। ତାହାପରେ ଯାଇ ସେମାନେ ଫେଜ୍ 3 ଯାଇ କହିଛନ୍ତି ଯେ ନଭେମ୍ବର ସୁଦ୍ଧା ସେମାନଙ୍କ ରେଜଲ୍ଟ ଆସିବ। କିନ୍ତୁ ଆମର ସେତିକି ପାରଦ ମାନେ ଆମର ଯୋଉ ଟ୍ରାନ୍ସପେରେନ୍ସିଟା ଯୋଉଟା ଆମର ଏଇ ପ୍ରୋବାବଲି ବର୍ତ୍ତମାନ ଏଇ ରଷିଆ ଭ୍ୟାକ୍ସିନର ଏତେଟା ଆମେ ଲିଟରେଚର, ଆମର ଗ୍ଲୋବାଲ ଲିଟରେଚର ହଉ କିମ୍ବା ଆମର ତାଙ୍କର ଯୋଉ ରଷିଆନ ଲିଟରେଚରରେ ମଧ୍ୟ ତାର ରେଜଲ୍ଟ ସମ୍ବନ୍ଧୀୟ କିଛି ଯେହେତୁ ତଥ୍ୟ ପାଉନାହିଁ, କିଛିଟା ପ୍ରଶ୍ନ ତ ନିଶ୍ଚୟ ଆଜ ଡାକ୍ତର ରୂପେ ମୋର ରହିବ। କିନ୍ତୁ ବିପୁଳ ସଂଖ୍ୟାରେ ଯଦି ସେମାନେ ତିଆରି କରୁଛନ୍ତି, ନିଶ୍ଚୟ ରୂପେ ତାଙ୍କ ଜନସାଧାରଣଙ୍କୁ ଦିଆଯିବ ଏବଂ ତାହାପରେ ବି ଯଦି ରେଜଲ୍ଟଟା ଦିଅନ୍ତି, ତାହେଲେ ପ୍ରୋବାବଲି ବିଶ୍ୱର ଅନ୍ୟାନ୍ୟ ଦେଶମାନେ ମଧ୍ୟ ଆଗେଇ ଆସିବେ ଏବଂ ଯୋଉ ଆମର ଗାଭି ଆଲାଏନ୍ସ ରହିଛି, ତାହା ଜରିଆରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ ବୋଲି ମୋର ଗୋଟେ ଧାରଣା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ସୂଚନା ଦେଉଥିଲେ ଡାକ୍ତର କୋଟା କି ଗୋଟେ ଆଶା ସୃଷ୍ଟି ହୋଇଛି ନିଶ୍ଚିତ, କିନ୍ତୁ ଅନ୍ୟପଟେ ରୁଷର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଯେହେତୁ ହୋଇନାହିଁ, ସେଥିପାଇଁ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ଯାହା ବି ହେଉନା କାହିଁକି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅ ଟୀକା ନେଇଛନ୍ତି ଏବଂ ଟୀକା ନେବା ପରେ ତାଙ୍କ ଝିଅକୁ ସାମାନ୍ୟ ଜ୍ୱର ଆସିଥିଲା, ପରେ ଉପଶମ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଭଲ ଖବର ଗୋଟେ ବିଶ୍ୱ ପାଇଁ, କାରଣ ବର୍ତ୍ତମାନ କୋରୋନା ସହିତ ପୁରା ବିଶ୍ୱ ଲଢୁଛି ଏବଂ ଏ ଭିତରେ ରୁଷର ପ୍ରଥମ ଟୀକା ଆସିସାରିଛି ଏବଂ ରାଷ୍ଟ୍ରପତି ପୁଟିନଙ୍କ ଝିଅ ସେ ଟୀକାକୁ ନେଇଛନ୍ତି।